ସମସ୍ତଙ୍କୁ ନମସ୍କାର। ମୋ ନାଁ ସୁମନ୍ତ। ଆଜି ମୁଁ ଆରମ୍ଭ କରୁଛି ଗସ୍ପେଲ ଟକ୍ ସିରିଜ୍। ରିଏଲି ଆମ ଜୀବନରେ ସୁସମାଚାର କ'ଣ ପାଇଁ ଦରକାର, ସେ ବିଷୟରେ ମୁଁ ଆଜି ଟିକେ ସାକ୍ଷ୍ୟ ଦେବି। ଆଉ ସୁସମାଚାର ମୋ ଜୀବନରେ କେମିତି ମୁକ୍ତ କଲା, ସେ ବିଷୟରେ ମଧ୍ୟ ଟିକେ କହିବି ଅଳ୍ପ ସମୟରେ। ପ୍ରଥମେ ମୁଁ ଆରମ୍ଭ କରିବା ପୂର୍ବରୁ ଗୋଟେ ବାକ୍ୟ ପଢ଼ିବି ବାଇବେଲରେ, ପ୍ରଥମ ପିତର 2 ପର୍ବ 24, 24 ପଦ। ପ୍ରଥମ ପିତର 2 ପର୍ବ 24 ପଦରେ ଲେଖା ହେଇଛି, ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନ ଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମ୍ଭମାନଙ୍କର ସମସ୍ତ ପାପ ବହନ କଲେ, ତାହାଙ୍କ ପ୍ରହାରରେ ତୁମ୍ଭେମାନେ ସୁସ୍ଥ ହୋଇଅଛ। ହଁ, ମୁଁ ମୋ ଜୀବନରେ ଯେଉଁ ସମୟରେ ବଞ୍ଚି ଆସିଲି, ସାନ ସମୟରେ ହିଁ ମୁଁ ଚର୍ଚ୍ଚ ଯାଇଥିଲି, କିନ୍ତୁ ମୁଁ ନନ୍ ଖ୍ରୀଷ୍ଟିଆନ ହେଇକି ମୁଁ ଜନ୍ମ ହେଇଥିଲି। ଆଉ ମୁଁ ବହୁତ ଚେଷ୍ଟା କରିଥିଲି ଯେମିତିକି ମୁଁ ପାପ ନ କରିକି ଭଲ କାମ କରିକି ସ୍ୱର୍ଗକୁ ଯିବି। ସେଥିପାଇଁ ସବୁବେଳେ ମୁଁ ଚର୍ଚ୍ଚ ଯାଏ ଆଉ ବାଇବେଲ ବି ପଢ଼େ ଆଉ ଗୋଟେ ଉତ୍ତମ ହେବା ପାଇଁ ମୁଁ ବି ବହୁତ ଚେଷ୍ଟା କରେ। କିନ୍ତୁ ଆଶ୍ଚର୍ଯ୍ୟ ଭାବେ ମୁଁ ଯେଉଁ ସମୟରେ ସ୍କୁଲ ପଢ଼ିଲି କି କଲେଜରେ ପାଠ ପଢ଼ିଲି, ଯେଉଁ ସମୟରେ ମୁଁ ମୋ ଜୀବନରେ ବଞ୍ଚିକି ଆସିଲି, କ୍ରମାଗତ ଭାବରେ ମୋ ସାଙ୍ଗମାନଙ୍କ ଦ୍ୱାରା ମୁଁ ଟଣାଗଲି। ମୋ ସାଙ୍ଗମାନେ ବହୁତ ଖରାପ କାମ ବି କରନ୍ତି ଆଉ ସେମାନେ କହନ୍ତି, ଆସ ଇଆଡ଼େ ଯିବା, ସିଆଡ଼େ ଯିବା। ତ ମୁଁ ସେ ସମୟରେ ମୁଁ ବି ସେମାନଙ୍କ ସହିତ କଥା ହେଇକି ସାଙ୍ଗ ସହିତ ମୁଁ ଖରାପ କାମ କରେ। କିନ୍ତୁ ଗୋଟେ ଦିନ ମୁଁ ଚିନ୍ତା କଲି, କାହିଁକି ମୁଁ ମୋ ସାଙ୍ଗମାନଙ୍କ ଦ୍ୱାରା ଟଣା ଯାଉଛି? ମୁଁ ତ ପ୍ରଭୁଙ୍କୁ ବିଶ୍ୱାସ କରୁଛି ଆଉ ମୁଁ ତ ଚର୍ଚ୍ଚ ଯାଏ, ବାଇବେଲ ପଢ଼େ। କ୍ରମାଗତ ଭାବରେ ମୋ ଜୀବନରେ ମଧ୍ୟ ଏ ପ୍ରକାର ସାମ୍ନା ବହୁତ ସମୟ କରିଛି। ସେଥିପାଇଁ ଅନେକ ସମୟରେ ପ୍ରାର୍ଥନା କରିଛି କି ପ୍ରଭୁ, ମୋତେ ସାହାଯ୍ୟ କର, ଯେମିତିକି ମୁଁ ଭୁଲ କାମ ନ କରେ। ମୋ ଜୀବନକୁ ଯେଉଁ ସମୟରେ ଦେଖେ, କ୍ରମାଗତ ଭାବରେ ମୋ ଭିତରେ ଖରାପ ଜିନିଷ ବାହାରେ କି ମୋ ଭିତରେ କ'ଣ ଚାଲିଛି ସେଟା ମୁଁ ହିଁ ଜାଣେ ଭଲରେ। କିନ୍ତୁ ଲୋକମାନେ ମୋତେ କେମିତି ଦେଖୁଛନ୍ତି? ସମସ୍ତେ ଦେଖନ୍ତି ବହୁତ ଭଲ ପିଲା, ମଦ ପିଉନି କି ଖରାପ କାମ କରୁନି କି ଚର୍ଚ୍ଚ ଯାଏ, ବାଇବେଲ ପଢ଼େ। ତ ଲୋକମାନଙ୍କ ଦୃଷ୍ଟିରେ ମୋର ଇମେଜ୍ ବହୁତ ଭଲ ଦେଖାଯାଏ, କିନ୍ତୁ ମୋ ଦୃଷ୍ଟିରେ ମୋର ଇମେଜ୍ ଅଲଗା। ଯେଉଁ ସମୟରେ ମୁଁ ମୋ ଲୋକମାନଙ୍କ ସହିତ ଦେଖେ, ଲୋକମାନଙ୍କ ଦୃଷ୍ଟିରେ ମୁଁ ନିଜକୁ ଦେଖେ, ମୋତେ ଲାଗେ କି ଲୋକମାନେ ସବୁ ଠକି ଯାଇଛନ୍ତି ମୋ ବିଷୟରେ। ମୁଁ କିଏ ସେମାନେ ଦେଖିନାହାନ୍ତି କି ମୋ ଭିତରେ କ'ଣ ଚାଲିଛି ସେ ବିଷୟକୁ ମଧ୍ୟ ସେମାନେ ଜାଣିନାହାନ୍ତି। କିନ୍ତୁ ମୁଁ ଜାଣେ ଭଲରେ କି ମୋ ଭିତରେ କ'ଣ ଚାଲିଛି, କ'ଣ ମୋ ଭିତରେ କଣ୍ଟିନ୍ୟୁସଲି କିଏ ମୋତେ ଟାଣିକି ନେଉଛି। ରୋମୀୟ ପୁସ୍ତକ 7 ପର୍ବ 18-19 ପଦ। ରୋମୀୟ ପୁସ୍ତକ 7 ପର୍ବ 18-19 ପଦରେ ଗୋଟେ ବାକ୍ୟ ଲେଖା ହେଇଛି, ଦେଖିବା। କାରଣ ମୋଠାରେ, ଅର୍ଥାତ୍ ମୋ ଶରୀରରେ ଯେକୌଣସି ଉତ୍ତମ ବିଷୟ ବାସ କରେ ନାହିଁ, ଏହା ମୁଁ ଜାଣେ। ଯେଣୁ ମୁଁ ଇଚ୍ଛା କରିପାରୁଅଛି, କିନ୍ତୁ ଯାହା ଉତ୍ତମ ତାହା କରିବା ନିମନ୍ତେ ମୋର ସାମର୍ଥ୍ୟ ନାହିଁ। କାରଣ ଯେଉଁ ଉତ୍ତମ କର୍ମ କରିବାକୁ ମୁଁ ଇଚ୍ଛା କରେ, ତାହା କରେ ନାହିଁ, କିନ୍ତୁ ଯେଉଁ ମନ୍ଦ କର୍ମ କରିବାକୁ ମୁଁ ଇଚ୍ଛା କରେ ନାହିଁ, ତାହା ହିଁ କରେ। କିନ୍ତୁ ଯାହା ମୁଁ ଇଚ୍ଛା କରେ ନାହିଁ, ତାହା ଯଦି କରେ, ତେବେ ମୁଁ ନିଜେ ତାହା ଆଉ କରେ ନାହିଁ, ମାତ୍ର ମୋଠାରେ ବାସ କରୁଥିବା ପାପ ତାହା କରେ। ମୁଁ ତ ସମୟରେ ବାଇବେଲର ବାକ୍ୟ ଶୁଣିବାକୁ ଲାଗିଲି, କିଏ ମୋତେ ଟାଣିକି ନେଉଛି? କାହିଁକି ମୁଁ ସାଙ୍ଗମାନଙ୍କ ଦ୍ୱାରା କି କାହିଁକି ମୁଁ ଜିତି ପାରୁନି? ଯଦି ସତରେ ମୁଁ ଯଦି ଶକ୍ତିଯୁକ୍ତ ଥାନ୍ତି, ରିଏଲି ମୋ ପାଖରେ ଯଦି ସତ୍ୟ ଥାନ୍ତା, ତେବେ ସାଙ୍ଗମାନେ ମୋ ଦ୍ୱାରା ଟଣାକି ନିଆଯିବା ଦରକାର ନା। କିନ୍ତୁ କାହିଁକି ମୋ ସାଙ୍ଗମାନେ ମୋ ଦ୍ୱାରା ଟଣାକି ନିଆଯିବା ପରିବର୍ତ୍ତେ ତାଙ୍କ ଦ୍ୱାରା ଟଣାକି ନିଆଯାଉଛି? ଯଦି ମୁଁ ସତ ଥାନ୍ତି, ଯଦି ମୋ ପାଖରେ ପବିତ୍ର ଆତ୍ମା ଥାନ୍ତା, ତେବେ ସାଙ୍ଗମାନେ ମୋ ଦ୍ୱାରା ଟଣାକି ନିଆଯିବା ଦରକାର। ଚାଲ ଖରାପ କାମ କରିବା, ଚାଲ ଏ କାମ କରିବା, ଯଦି ସେମାନେ କହୁଛନ୍ତି, ତେବେ ମୁଁ ସେମାନଙ୍କୁ କହିଥାନ୍ତି, ଏମିତି ଏମିତି କର, ସେମିତି କର। ତେବେ ସେମାନେ ମୋ ଦ୍ୱାରା ଟଣାକି ନିଆଯିବା ଦରକାର। କିନ୍ତୁ ବିପରୀତ ଭାବରେ ସେମାନଙ୍କ ଦ୍ୱାରା ମୁଁ ଟଣାକି ନିଆଯାଉଛି। ଏହାର ଅର୍ଥ ମାଲିକ ଅଲଗା ଅଛି। ଜଣେ ଲୋକ ଜଣଙ୍କର ବେକରେ ବାନ୍ଧିକି ଟାଣିକି ନେଉଛି, ତାମାନେ ତାର ମାଲିକ ଅଲଗା। ତାର ମାଲିକ ଯେମିତି ଇଚ୍ଛା ସେ ତାଙ୍କୁ ସେପରି ଟ୍ରିଟ୍ କରୁଛି। ତ ଏ ଜାଗାରେ ମୁଖ୍ୟ ସମସ୍ୟା ହେଉଛି ମାଲିକର ସମସ୍ୟା। ତ ମାଲିକ କିଏ ତାକୁ ଧରିଛି? ଏ ଲୋକ କିଏ ତାକୁ ଧରିଛି? ତ ମୋର ମାଲିକ କିଏ? ମାଲିକର ଅନୁସାରେ ହିଁ ମୋର ଜୀବନ ଅତିବାହିତ ହେବାକୁ ଲାଗିବ।
ତ ମୁଁ ଯଦି ମୋର ଜୀବନ ଯଦି ମାଲିକ ଶୈତାନ, ତେବେ ବାଧ୍ୟ ମୁଁ ଏ କାମ କରିବା ପାଇଁ। ତ ମୁଁ ଯେଉଁ ସମୟରେ ଏ ଜିନିଷକୁ ମୁଁ ଶୁଣିବାକୁ ଲାଗିଲି, ରିଏଲି ମୁଁ 2009ରେ ମୁଁ ରିଏଲ୍ ଗସ୍ପେଲକୁ ଏଇ ଜିନିଷକୁ ଶୁଣିଲି, କିଏ ମୋତେ ଟାଣିକି ନେଉଛି, ମୋ ଭିତରେ କିଏ ଅଛି। ଯଦି ବା ମୁଁ ପାପ କରିବା ପାଇଁ ଚାହୁଁନି, ଯଦି ବା ମୁଁ ଉତ୍ତମ କର୍ମ କରିବା ପାଇଁ ଚାହୁଁଛି, କିନ୍ତୁ ମୋ ଦ୍ୱାରା ସେଇଟା ହେଇପାରୁନି। କିଏ ମୋତେ ଟାଣିକି ନେଉଛି ମନ୍ଦ କାମ କରିବା ପାଇଁ? ଆଜି ବି ଅନେକ ୟୁଥ୍ ମାନେ ଅଛନ୍ତି, ଅନେକ ଲୋକମାନେ ଅଛନ୍ତି ଏ ଦୁନିଆରେ, ସେମାନେ ମଧ୍ୟ ଅନେକ ଚେଷ୍ଟା କରନ୍ତି ଆମେ ଭଲ କାମ କରିବା, ଆମେ ବ୍ୟବସ୍ଥା ମାନିବା, ଆମେ ଯେମିତିକି ସମାଜରେ ଉତ୍ତମ ହେବା, କିନ୍ତୁ ସକ୍ଷମ କାହା ପାଖରେ ନାହିଁ। କ'ଣ ପାଇଁ ଜାଣିଛନ୍ତି? ସେଇଟା ହେଉଛି ମାଲିକର ପରିବର୍ତ୍ତନ। ଆମ ଜୀବନରେ କିଏ ମାଲିକ, ତା ଦ୍ୱାରା ଆମ ଜୀବନ ଚାଳିତ ହେଉଛି। ତ ମୁଁ ଯେଉଁ ସମୟରେ 17 ବର୍ଷ ହେଲି, ସେ ସମୟରେ ପ୍ରଥମ ଥର ପାଇଁ ମୁଁ ଜାଣିପାରିଲି କିଏ ମୋତେ ଟାଣିକି ନେଉଛି, କିଏ ମୋ ଭିତରେ ଅଛି ଯିଏକି ମୋତେ ଟାଣିକି ନେଉଛି। ସେ ସମୟଠାରୁ ମୋର ଜୀବନ ପରିବର୍ତ୍ତନ ହେବାକୁ ଲାଗିଲା। ମୁଁ ଯେଉଁ ସମୟରେ 19 ବର୍ଷ ବୟସ ହେଲି, ସେ ସମୟରେ ଏହି ସୁସମାଚାରକୁ ଶୁଣିଲି। ଆଚ୍ଛା, ତେବେ ମୋ ଜୀବନରେ ମୋତେ କିଏ ଟାଣିକି ନେଉଛି? ସେ ସମୟ ଯେଉଁ ସମୟରେ ଜାଣିଲି, ସେ ସମୟଠାରୁ ମୋର ଜୀବନ ପୃଥକ ହେବାକୁ ଲାଗିଲା। ଆଚ୍ଛା, ତେବେ ମୋ ଜୀବନରେ ମାଲିକ ଶୈତାନ। ସେ ସମୟରେ ମୁଁ ସୁସମାଚାରକୁ ଶୁଣିଲି, ଗସ୍ପେଲକୁ ଶୁଣିଲି, ଏ ରିଏଲ୍ ଗସ୍ପେଲକୁ ଶୁଣିଲି, ଯେଉଁ ବିଷୟ କି ମୁଁ ଆଗକୁ କହିବା ପାଇଁ ଚାହେଁ କି ଏ ଗସ୍ପେଲ ଟକ୍, ଏ ଗସ୍ପେଲ ସିରିଜ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ କି ଏ ଗସ୍ପେଲ ଆମ ଜୀବନକୁ କିପରି ମାଲିକକୁ ପରିବର୍ତ୍ତନ କରିବ, କିପରି ଆମ ମାଲିକ ପରିବର୍ତ୍ତନ ହେବ। ଆଜି ମୁଁ ଯେଉଁ ବାକ୍ୟ ପଢ଼ିଲି, ପ୍ରଥମ ପିତର, ଆଜି ମୁଁ ଯେଉଁ ବାକ୍ୟ ପଢ଼ିଲି ପ୍ରଥମ ପିତର 2 ପର୍ବ 26 ପଦ, ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମ୍ଭମାନଙ୍କର ସମସ୍ତ ପାପ ବହନ କଲେ, ତାହାଙ୍କ ପ୍ରହାରରେ ତୁମ୍ଭେମାନେ ସୁସ୍ଥ ହୋଇଅଛ। ଏ ଜାଗାରେ ସିକ୍ରେଟ୍ ଅଛି। ଏ ବାକ୍ୟ ବାଇବେଲ କହୁଛି ପ୍ରକୃତରେ ଆମମାନଙ୍କ ପାଇଁ ଯୀଶୁଖ୍ରୀଷ୍ଟ କାମ କଲେ। ଏ ଦୁନିଆରେ ସମସ୍ତେ କହନ୍ତି ଯୀଶୁଖ୍ରୀଷ୍ଟ କାହିଁକି ଆସିଲେ ଜଗତକୁ? ଆମ ସମସ୍ତଙ୍କର ପାଇଁ, ଆମ ସମସ୍ତଙ୍କର ପାପକୁ ସେ କ୍ରୁଶରେ ସମାଧାନ କରିବା ପାଇଁ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଲେ ବୋଲିକି ସମସ୍ତେ କହନ୍ତି, କି ଇଭେନ୍ ମୁଁ ବି କହେ। କିନ୍ତୁ ଆମେ ଯଦି ଜଣ ଜଣଙ୍କୁ ପଚାରିବା ତୁମର ଜୀବନରେ ପାପ ଅଛି, ତେବେ ଲୋକମାନେ କହିବେ ନିଶ୍ଚୟ। ସମସ୍ତେ କହିବେ ଆମେ ଜଗତ ଲୋକ, ବାଧ୍ୟ ଆମ ହୃଦୟରେ ପାପ ରହିବା ପାଇଁ। କିନ୍ତୁ ଏ ଜାଗାରେ ସିକ୍ରେଟ୍, ଯଦି ମୋର ଜୀବନରେ ମାଲିକ ପରିବର୍ତ୍ତନ ହେଇନି, ତେବେ ବାଧ୍ୟ ଆମେ ପାପୀ। ଆଜି ମୁଁ ଯେଉଁ ବାକ୍ୟ ପଢ଼ିଲି, ଏ ଜାଗାରେ ଲେଖା ହେଇଛି କି ଯୀଶୁଖ୍ରୀଷ୍ଟ କାହିଁକି ଜଗତକୁ ଆସିଲେ। ତ ଯୀଶୁଖ୍ରୀଷ୍ଟ ଆସିବାର ଉଦ୍ଦେଶ୍ୟ କ'ଣ ଏ ଜାଗାରେ ଲେଖା ହେଇଛି। ତ ମୁଁ ଏ ଗସ୍ପେଲ ସିରିଜ୍ ମାଧ୍ୟମରେ, ଏ ଗସ୍ପେଲ ଟକ୍ ମାଧ୍ୟମରେ ମୁଁ ଆସନ୍ତା ଥରକୁ ମଧ୍ୟ ବିସ୍ତାର ଭାବେ କହିବା ପାଇଁ ଚାହେଁ କି ଗସ୍ପେଲ, ଏ ସୁସମାଚାର ଆମମାନଙ୍କୁ କିପରି ଏ ଜାଗାରୁ ଏ ଜାଗାକୁ ଟ୍ରାନ୍ସଫର୍ କରାଯିବ। ପ୍ରକୃତରେ ଜଣେ ଲୋକ ପାପରୁ କିପରି ପରିତ୍ରାଣ ପାଇବ, ଜଣେ ଲୋକ ପାପରୁ କିପରି ଧାର୍ମିକ ହେବ, ଆଉ ଜଣେ ଲୋକ କିପରି ମାଲିକକୁ ପରିବର୍ତ୍ତନ ହେବ, ଏ ବିଷୟରେ ବାଇବେଲରେ ବିସ୍ତାର ଭାବେ ଲେଖା ହେଇଛି। ସେଥିପାଇଁ ମୁଁ ଆଜି ଏ ଅଳ୍ପ ବିଷୟ କହିବା ପାଇଁ ଚାହେଁ କି ଏ ବିଷୟ କହିବା ପାଇଁ ଚାହେଁ କି ଏ ଗସ୍ପେଲ ଦ୍ୱାରା ମୋ ଜୀବନରେ କିପରି ମୁଁ ପରିବର୍ତ୍ତନ ହେଲି, କି ମୁଁ ଯେଉଁ ସମୟରେ 19 ବର୍ଷ ହେଲି ଏ ଗସ୍ପେଲକୁ ଶୁଣିଲି, ସେ ସମୟଠାରୁ ମୋ ଜୀବନରେ ପରିବର୍ତ୍ତନ ହେବାକୁ ଲାଗିଲା। ଆଚ୍ଛା, ତେବେ ମୁଁ କାହିଁକି ପାପ କରୁଛି? ତେବେ ମୁଁ ଆଜି କାହିଁକି ମୁଁ ଭୁଲ କାମ କରୁଛି? ତେବେ ମୋ ଜୀବନରେ କିଏ ଅଛି ଯିଏକି ମୋତେ ଟାଣିକି ନେଉଛି? ଏଇ ଜିନିଷକୁ ଜାଣିଲା ପରେ ମୋ ଜୀବନରେ ପରିବର୍ତ୍ତନ ହେବାକୁ ଲାଗିଲା କି ଆଚ୍ଛା, ତେବେ ମୋ ଜୀବନରେ ଫାଷ୍ଟ ମାଲିକ ପରିବର୍ତ୍ତନ ହେବାର ଅଛି। ସେ ସମୟଟାରେ ମୁଁ ଜାଣିପାରିଲି କି ମୋ ଜୀବନରେ ମାଲିକ ପରିବର୍ତ୍ତନ ହେବାର ଅଛି। ତ ମୁଁ ଆଜି ଏ ବାକ୍ୟ ମାଧ୍ୟମରେ କହିବା ପାଇଁ ଚାହେଁ କି ଯୀଶୁଖ୍ରୀଷ୍ଟ କାହିଁକି ଜଗତକୁ ଆସିଲେ, ଆଉ ଯୀଶୁଖ୍ରୀଷ୍ଟ କାହିଁକି କ'ଣ ପାଇଁ ମୋ ପାଇଁ କ'ଣ କଲେ। ତ ମୁଁ ଏ ବାକ୍ୟ ମାଧ୍ୟମରେ କହିବା ପାଇଁ ଚାହେଁ କି ରିଏଲି ଆମ ଜୀବନରେ କିପରି ଜଣେ ଲୋକ ପରିତ୍ରାଣ ପାଇବ, କିପରି ଜଣେ ଲୋକ ପାପରୁ ମୁକ୍ତ ହେବ, ଆଉ ଆମ ଜୀବନରେ ମାଲିକ କେମିତି ଚେଞ୍ଜ ହେବ, ମାଲିକ କେମିତି ଚେଞ୍ଜ ହେବ, ମାଲିକର ପରିବର୍ତ୍ତନ ଏ ବିଷୟରେ ମୁଁ ଆସନ୍ତା ଥରକୁ ବିସ୍ତାର ଭାବେ କହିବା ପାଇଁ ଚାହେଁ। ଆଉ ତ ମୁଁ ଆଜି କହିବା ପାଇଁ ଚାହେଁ, ଆସନ୍ତା ଥରକୁ ଆଉ ଥରେ ଏ ସିରିଜ୍କୁ ନେଇକି ମୁଁ କହିବା ପାଇଁ ଚାହେଁ କି କିପରି ଗସ୍ପେଲ ଆମ ଜୀବନକୁ ମୁକ୍ତ କଲା।
ଆଉ ଆପଣମାନେ ମଧ୍ୟ ଏ ଗସ୍ପେଲ୍ ଶୁଣିଲେ ଆପଣମାନେ ମଧ୍ୟ ଆପଣଙ୍କ ଜୀବନରେ ମାଲିକର ପରିବର୍ତ୍ତନକୁ ଦେଖିବେ। ଆପଣମାନଙ୍କ ମଧ୍ୟ ଜୀବନରେ ଗସ୍ପେଲ୍ ଆପଣମାନଙ୍କୁ ମୁକ୍ତ କେମିତି କରେ ଏ ବିଷୟରେ ଅଧିକ ଜାଣିବେ। ରିଏଲି ଏ ଗସ୍ପେଲ୍ ମୋ ଜୀବନରେ ପରିବର୍ତ୍ତନ ଆଡ଼କୁ କଢ଼ାଇକି ନେଲା। ଯେମିତିକି ମୋ ଜୀବନରେ ମାଲିକକୁ କେମିତି ମୁଁ ମୋ ଜୀବନ ଆବିଷ୍କାର କରିପାରିଲି କି ମୋତେ କିଏ ଟାଣିକି ନେଉଛି, ମୋତେ କିଏ କଣ୍ଟ୍ରୋଲ କରୁଛି। ସେ ସମୟଠାରୁ ମୋର ଜୀବନକୁ ପରିବର୍ତ୍ତନର ରାସ୍ତାକୁ ପାଇପାରିଲି କି ଆଚ୍ଛା, ତେବେ ମୁଁ କ'ଣ କରିବା ଦରକାର? ଫାଷ୍ଟ ମୁଁ ନିଜେ ଚେଷ୍ଟା କରିବା ଦରକାର ନା ମୋ ମାଲିକକୁ ପରିବର୍ତ୍ତନ କରିବା ଦରକାର? ତ ମୁଁ ଆସନ୍ତା ଥରକୁ ଆଉ ଥରେ ଅଧିକ ବିସ୍ତାର ଭାବେ ଏ ବାକ୍ୟକୁ ନେଇକି ଆଉ ଥରେ ଆସିବି। ତ ଆପଣମାନେ ଆମ ସହିତ କନେକ୍ଟ ରୁହନ୍ତୁ। ଆଜି ମୁଁ ଏତିକି କହିବି। Thank you,